ଜୟ ଜଗନ୍ନାଥ। ବର୍ତ୍ତମାନ ଏବେ ଗୋଟେ ପ୍ୟାନ୍ କାର୍ଡ଼ର ବଡ଼ ଅପଡ଼େଟ୍ ଆସିଛି। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏକ ସୁବର୍ଣ୍ଣ ସୁଯୋଗ, ବହୁତ ହି ବଡ଼ ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ। ଯେଉଁମାନଙ୍କର ବି ପ୍ୟାନ୍ କାର୍ଡ଼ ଅଛି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଟିକେ ମୋତେ ଲାଇକ୍ ଆଉ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏକ ଅଫିସିଆଲ ୱେବସାଇଟ୍ରେ ଆମେ ଅଛେ। ଏଠି ସମ୍ପୂର୍ଣ୍ଣ ପ୍ରକାର ଆପଣଙ୍କର ପ୍ୟାନ୍ କାର୍ଡ଼ର ସ୍ଥିତି ଜାଣିପାରିବେ ଏବଂ ଆପଣଙ୍କର ଇନକମ୍ ଫାଇଲ୍ ଯେଉଁଟା ଦେଉଛନ୍ତି, ITR file ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଇଣ୍ଡିଆ ବୋଲି ଗୋଟେ ଅଛି ୱେବସାଇଟ୍। ଦେଖନ୍ତୁ, ଇ ହୋମ୍କୁ ଆସିବେ, ଇନକମ୍ ଟ୍ୟାକ୍ସ ଇ ଫାଇଲିଂକୁ ପଳାଇ ଆସିଲା। ଏଠି ଆପଣ ଦେଖିପାରିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆଧାର ଲିଙ୍କ ହୋଇଛି କିମ୍ବା ହୋଇନାହିଁ। ଆପଣଙ୍କ ଆଧାର କାର୍ଡ଼ରେ, ପ୍ୟାନ୍ କାର୍ଡ଼ରେ ଆଧାର ଲିଙ୍କ ଯଦି ଅଛି, ତାହେଲେ ITR ଆପଣ ଭରୁଛନ୍ତି ନାହିଁ। ଯଦି ITR ଆପଣ କରୁଛନ୍ତି, ତ ITRରେ କେତେ ଟଙ୍କା ଆପଣଙ୍କର ପର୍ ଇୟର୍ ଜେନେରେଟ୍ ହେଉଛି, କେତେ ଟଙ୍କା ଆପଣ ପାଇବାକୁ ଯୋଗ୍ୟ ଅଛନ୍ତି। ତ ପ୍ୟାନ୍ କାର୍ଡ଼ରେ ବଡ଼ ଅପଡ଼େଟ୍ ଆସିଛି। ତଳକୁ ସ୍କ୍ରୋଲ୍ କଲେ ଆପଣ ଦେଖିପାରିବେ, ବହୁତ ପ୍ରକାର ଜିନିଷ ଏଠି ଶୋ କରୁଛି। ଏବଂ ଦେଖନ୍ତୁ, ଏଠି ଲିଙ୍କ ଆଉ ଲିଙ୍କ ଆଧାର ଅଛି, ଏଠି ଇନଷ୍ଟାଣ୍ଟ ପ୍ୟାନ୍ ଅଛି। ଲିଙ୍କ ଆଧାର ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ ଆଧାରରେ ଆପଣ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର ଲିଙ୍କ ଅଛି ନାହିଁ। ତିନୋଟି ଷ୍ଟେପ୍ ଅଛି। ଏଣ୍ଟର ଡିଟେଲ୍ସ ଅଛି, ସେକେଣ୍ଡରେ ଭେରିଫିକେସନ୍ ଅଛି, ଲାଷ୍ଟ ଷ୍ଟାଟସ୍ ଅଛି। ଆପଣ ଏଠି ଆପଣଙ୍କ ପ୍ୟାନ୍ ନମ୍ବର ଦେବେ, ଏଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେବେ। ପ୍ୟାନ୍ ନମ୍ବର, ଆଧାର କାର୍ଡ଼ ନମ୍ବର ମିଶିଗଲା ପରେ ଏଠି ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଭ୍ୟାଲିଡେଟ୍ କ୍ଲିକ୍ କଲା ପରେ ଆପଣ ସେକେଣ୍ଡ ଭେରିଫିକେସନ୍ ଅପସନ୍ ପଳାଇ ଆସିବେ। ଦେନ୍ ଆପଣଙ୍କୁ ଏକ OTP ଯିବ। OTP ପରେ ଆପଣ ଷ୍ଟାଟସ୍ଟା ଚେକ୍ କରିପାରିବେ। ଦେଖିବେ, ଆପଣ ଯଦି ₹1000 ଆପଣଙ୍କ ଯଦି ପେନାଲ୍ଟି ପଡ଼ିଛି ବା ଆପଣ ଦେବାକୁ ସେଇଟା ଅଛି, ତ ଆପଣ ପେମେଣ୍ଟ କରିଦେବେ। ଏଠି ପେମେଣ୍ଟ କରିସାରିଲା ପରେ ଆପଣ ବି ଯାଇ ଆପଣଙ୍କ ପେମେଣ୍ଟ ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ, ପୁଣି ଥରେ ଆମେ ହୋମ୍କୁ ପଳାଇ ଆସିଲେ। ଏଇଠି ଆମର ଅଛି, ଦେଖନ୍ତୁ, କିଛି କଣ୍ଟାକ୍ଟ ନମ୍ବର ଅଛି, ଆପଣ କଲ୍ କରି ଡିଟେଲ୍ ଜାଣିପାରିବେ। ଏଠି ଭେରିଫିକେସନ୍ ପ୍ୟାନ୍ ଷ୍ଟାଟସ୍ ଅଛି, ଇ ପ୍ୟାନ୍ ଟ୍ୟାକ୍ସ ଅଛି। ନୋ your payment ଷ୍ଟାଟସ୍ରେ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣଙ୍କର ପଇସା ଯେଉଁ 1000 ଟଙ୍କା କଟିଛି। ଯେଉଁମାନଙ୍କ ପୁରୁଣା ଅଛି ପ୍ୟାନ୍ କାର୍ଡ଼ ଅଛି, 10 ବର୍ଷ 15 ବର୍ଷ ହେଲାଣି, ସେମାନେ ଇନକମ୍ ଟ୍ୟାକ୍ସ ଦେବା ପାଇଁ ବାଧ୍ୟତାମୂଳକ। ପ୍ୟାନ୍ ଇନକମ୍ ଟ୍ୟାକ୍ସ ଦେଲେ ହିଁ ଆପଣଙ୍କ ପ୍ୟାନ୍ କାର୍ଯ୍ୟକାରୀ ହେବ, ନହେଲେ ହେଇପାରିବ ନାହିଁ।